ଭାରତ ଆଗରେ ଆଣ୍ଠେଇବେ ଚୀନ୍ ଏବଂ ପାକିସ୍ତାନ। ଇସ୍ରୋ ତିଆରି କରିଛି ସାଟେଲାଇଟ୍‌ର ବାପା। ପୃଥିବୀର ପ୍ରତି ଇଞ୍ଚ ଉପରେ ରହିବ ନଜର। 12 ଦିନରେ ସମଗ୍ର ପୃଥିବୀକୁ କରିବ ସ୍କାନ୍। ଆଜିକାଲି ବିଶ୍ୱର ବିଭିନ୍ନ ସ୍ଥାନରେ ଚାଲିଛି ସଶସ୍ତ୍ର ସଂଘର୍ଷ। ରୁଷ, ୟୁକ୍ରେନ୍ ଏବଂ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଆଉ ଏହାରି ଭିତରେ ଆରମ୍ଭ ହୋଇଯାଇଛି ଥାଇଲାଣ୍ଡ କମ୍ବୋଡିଆରେ ସଂଘର୍ଷ। ବିଶ୍ୱର ଏଭଳି ରଣନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦେଶ, ତା ଛୋଟ ହେଉ ବା ବଡ଼, ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଲାଗିପଡ଼ିଛି। ଭାରତ ମଧ୍ୟ ସଜାଗ ଅଛି ଆଉ ନିଜର ପ୍ରୟାସ ଜାରି ରଖିଛି। ଭାରତର ମହାକାଶ ସଂସ୍ଥା ଇସ୍ରୋ ଆମେରିକାର ନାସା ସହିତ ହାତ ମିଳାଇଛି ଆଉ ନେଇଛି ଏକ ବଡ଼ ପଦକ୍ଷେପ। ଉଭୟ ଦେଶର ମହାକାଶ ସଂସ୍ଥା ମିଳିତ ଭାବରେ ନିସାର ନାମରେ ଏକ ସାଟେଲାଇଟ୍ ବିକଶିତ କରିଛନ୍ତି। ଏହାକୁ ଏହି ମାସ 30 ଜୁଲାଇରେ ମହାକାଶରେ ସ୍ଥାପନ କରିବାର ଯୋଜନା ରହିଛି। ନିସାର ସାଟେଲାଇଟ୍ରେ ସବୁଠାରୁ ବଡ଼ ବିଶେଷତା ହେଉଛି, ଏହା ସାହାଯ୍ୟରେ ପୃଥିବୀର ପ୍ରତ୍ୟେକ ଇଞ୍ଚ ଉପରେ ନଜର ରଖିବା ସମ୍ଭବ ହେବ। ଏହି ସାଟେଲାଇଟ୍ ପ୍ରତି 12 ଦିନରେ ସମଗ୍ର ପୃଥିବୀକୁ ସ୍କାନ୍ କରିବ। ଏହାଦ୍ୱାରା କେଇ ସେଣ୍ଟିମିଟର ପରିବର୍ତ୍ତନକୁ ମଧ୍ୟ କଏଦ କରାଯାଇପାରିବ। ଏହା ବନ୍ୟା, ଗ୍ଲାସିୟର, ଉପକୂଳ କ୍ଷୟ ଇତ୍ୟାଦି ପ୍ରାକୃତିକ ଘଟଣା ଉପରେ ନଜର ରଖିବ ଆଉ ଆଗୁଆ ସୂଚନା ଦେବା ସହିତ ଶତ୍ରୁ ଦେଶଗୁଡ଼ିକର କାର୍ଯ୍ୟକଳାପ ଉପରେ ମଧ୍ୟ କଡ଼ା ନଜର ରଖିବ। ଏପରି ପରିସ୍ଥିତିରେ ଚୀନ୍ ଏବଂ ପାକିସ୍ତାନ ଭଳି ଦେଶ ମଧ୍ୟ ବେଶୀ ଚାଲାକି କରିପାରିବେନି, ସେମାନଙ୍କ ସବୁ ଚାଲ ଧରାପଡ଼ିବ। ସାଟେଲାଇଟ୍ ନିସାରରେ ନାସାର ଏଲ୍ ବ୍ୟାଣ୍ଡ ଏବଂ ଇସ୍ରୋର ଏସ୍ ବ୍ୟାଣ୍ଡ ଭଳି ଦୁଇଟି ରାଡାର ସିଷ୍ଟମ ରହିଛି। ଏ ଦୁଇଟି ସିଷ୍ଟମ ମିଶି ବାଦଲ ଭିତରେ ମଧ୍ୟ ସ୍ପଷ୍ଟ ଚିତ୍ର ଦେଇପାରିବ ଏବଂ ଦିନରାତି ପୃଥିବୀକୁ ନିରୀକ୍ଷଣ କରିପାରିବ। ଏଲ୍ ବ୍ୟାଣ୍ଡ ଗଛ, ବରଫ, ପଥର ଭିତରକୁ ଯାଇ ଲମ୍ବା ତରଙ୍ଗ ମାଧ୍ୟମରେ ସୂଚନା ପ୍ରଦାନ କରିବ। ସେପରି ଏସ୍ ବ୍ୟାଣ୍ଡ ପତ୍ର, ମାଟିର ସ୍ଥିତି ଆଦି ଦେଖାଇବ। ଏହି ଟେକ୍ନିକ୍ ଭୂକମ୍ପର ଗତି, ଭୂମି ଧସିବା, ହିମ ହ୍ରଦର ବିକାଶ ଏବଂ ଗ୍ଲବ୍ ଭଳି ବିପର୍ଯ୍ୟୟକୁ ସମୟ ପୂର୍ବରୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। Bureau report, OTV.